ଆପଣ ଯଦି ଗୋଡ଼ରେ ପାଉଁଜି ପିନ୍ଧୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ପାଉଁଜି ଆପଣଙ୍କ ପାଇଁ ଯେତିକି ଭଲ ହୋଇଥାଏ ଏବଂ ସେତିକି ଖରାପ ବି ମଧ୍ୟ ହୋଇଥାଏ। ଭିଡ଼ିଓଟିକୁ ଦେଖିବା ପରେ ଆପଣ ବି ଏହି ପାଉଁଜିକୁ ପାଦରୁ କାଢ଼ି ଫିଙ୍ଗିଦେବେ ଏବଂ କେବେ ବି ହେଲେ ଏହି ପାଉଁଜିକୁ ପିନ୍ଧିବେ ନାହିଁ। ଜାଣନ୍ତୁ ପାଦରେ ପାଉଁଜି କେତେ ଆପଣଙ୍କ ପାଇଁ ଭଲ ଏବଂ କେତେ ଆପଣଙ୍କ ପାଇଁ କ୍ଷତି। ଭାରତୀୟ ନାରୀମାନଙ୍କର ବେଶପୋଷାକ ସାରା ବିଶ୍ୱରେ ଗୋଟିଏ ଭିନ୍ନ ପରିଚୟ ସୃଷ୍ଟି କରିଅଛି। ଭାରତୀୟ ନାରୀମାନଙ୍କର ମୁଣ୍ଡରେ ସିନ୍ଥି, ବେକରେ ହାର, ହାତରେ ଚୁଡ଼ି ଏବଂ ପାଦରେ ପାଉଁଜି ନାରୀମାନଙ୍କର ସୌନ୍ଦର୍ଯ୍ୟ ବଢ଼ାଇବା ସହିତ ଶାସ୍ତ୍ର ଅନୁସାରେ ନାରୀମାନେ ପିନ୍ଧୁଥିବା ଏହି ଅଳଙ୍କାର ନାରୀ ଏବଂ ତାଙ୍କର ଘର ପରିବାର ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। କିନ୍ତୁ ଦିନକୁ ଦିନ ଆଧୁନିକ ହେବା ସହିତ ଏହି ଅଳଙ୍କାରର ଆକାର ପ୍ରକାର ବଦଳି ଆଧୁନିକ ହେବା ସହିତ ଏହି ଅଳଙ୍କାର ପିନ୍ଧିବା ଦ୍ୱାରା ଆପଣଙ୍କ ଉପରେ ସକାରାତ୍ମକ ଶକ୍ତି ବା ଭଲ ପ୍ରଭାବ ପଡ଼ିବା ବଦଳରେ ନକାରାତ୍ମକ ବା ଖରାପ ପ୍ରଭାବ ପଡ଼ିଥାଏ। ଆଜି ଆମେ ଦେଖିବା ଗୋଡ଼ରେ ପିନ୍ଧୁଥିବା ଏହି କେତୋଟି ପାଉଁଜି ଆପଣଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇବା ସହିତ ଆପଣଙ୍କୁ ବର୍ବାଦ ଆଡ଼କୁ ଟାଣି ନେଇଥାଏ। ପ୍ରଥମରେ ଗୋଡ଼ର ପାଉଁଜି ଆପଣଙ୍କର ସୌନ୍ଦର୍ଯ୍ୟ ବଢ଼ାଇବା ସହିତ ଚାଲିଲା ବେଳେ ବାହାରୁଥିବା ପାଉଁଜିର ଶବ୍ଦ ଘରକୁ ପବିତ୍ର କରାଇଥାଏ ଏବଂ ଏହି ଶବ୍ଦ ଘରର ବାସ୍ତୁ ବିଗାଡ଼ିବାକୁ ଦେଇନଥାଏ ଏବଂ ଘର ମଧ୍ୟରେ ନକାରାତ୍ମକ ଶକ୍ତି ଗୁଡ଼ିକୁ ନଷ୍ଟ କରିଥାଏ। କିନ୍ତୁ ଆମେ ଦିନକୁ ଦିନ ଆଧୁନିକ ହେବା ସହିତ ଭଳିକି ଭଳି ଡିଜାଇନର ପାଉଁଜି ଆପଣ ନିଶ୍ଚିନ୍ତ ପିନ୍ଧୁଥିବେ, ଯେଉଁ ପାଉଁଜିରୁ ଶବ୍ଦ ବାହାରୁନଥିବ। ଏହିପରି ପାଉଁଜି ଘରର ମହିଳା କିମ୍ବା ଝିଅମାନେ ପିନ୍ଧିବା ଦ୍ୱାରା ଘରର ବାସ୍ତୁ ଉପରେ ପ୍ରଭାବ ପଡ଼ିଥାଏ। ଘର ମଧ୍ୟରେ ଏହି ପାଉଁଜିର ଶବ୍ଦ ଉତ୍ପନ୍ନ ନ ହେବା ଦ୍ୱାରା ଘରର ବାସ୍ତୁ ବିଗିଡ଼ିଥାଏ ଏବଂ ଘର ମଧ୍ୟରେ ନକାରାତ୍ମକ ଶକ୍ତିମାନଙ୍କର ବା ଖରାପ ଶକ୍ତିମାନଙ୍କର ପ୍ରଭାବ ବଢ଼ିଯାଏ। ଏହା ସହିତ ବିବାହିତ ସ୍ତ୍ରୀମାନଙ୍କର ପାଉଁଜି ତାଙ୍କ ସ୍ୱାମୀର ପ୍ରତୀକ ହୋଇଥାଏ। ତେଣୁ ବିବାହିତ ମହିଳାମାନେ ନିଜର ପାଉଁଜିକୁ ଅନ୍ୟକୁ ପିନ୍ଧିବାକୁ ଦେବା ଦ୍ୱାରା ତାଙ୍କୁ ଏହାର ଖରାପ ପ୍ରଭାବ ଦେଖିବାକୁ ପଡ଼େ। ତେଣୁ ଘର ମଧ୍ୟରେ ଯେଉଁ ପାଉଁଜିରେ ଘୁଙ୍ଗୁର ଲାଗି ଯେଉଁ ପାଉଁଜି ପିନ୍ଧିବା ଦ୍ୱାରା ଶବ୍ଦ ବାହାରିଥାଏ, ସେହି ପାଉଁଜି ଝିଅମାନେ ଘର ମଧ୍ୟରେ ପିନ୍ଧିବା ସହିତ ବିବାହିତ ସ୍ତ୍ରୀ କିମ୍ବା ମହିଳାମାନେ ଅନ୍ୟକୁ ନିଜର ପାଉଁଜି ଦେବା ଅନୁଚିତ ହୋଇଥାଏ। ଏହାପରେ ଗୋଡ଼ର ପାଉଁଜି କେବେ ବି ହେଲେ କାହାଠାରୁ ବିନା ମୂଲ୍ୟରେ ରଖନ୍ତୁ ନାହିଁ କିମ୍ବା ବାଟରୁ ପାଇଥିବା ପାଉଁଜିକୁ ଘର ମଧ୍ୟକୁ ଆଣନ୍ତୁ ନାହିଁ। କେବେ କେବେ ଗିଫ୍ଟ ଆକାରରେ ଆପଣଙ୍କୁ ପାଉଁଜି ମିଳିଥାଏ, କିନ୍ତୁ ନିଜ ଘରର ବ୍ୟକ୍ତିମାନଙ୍କୁ ଛାଡ଼ିଦେଲେ ଅନ୍ୟ କାହାଠାରୁ ବିନା ମୂଲ୍ୟରେ ପାଉଁଜି ରଖିବା ଆପଣଙ୍କ ପାଇଁ ସାରା ଜୀବନ ସମସ୍ୟାରେ ପକାଇପାରେ। ଏବଂ ଏହା ସହିତ ବାଟରୁ ପାଇଥିବା ପାଉଁଜି ଘର ମଧ୍ୟକୁ ଆଣିବା ଆପଣଙ୍କ ଘର ମଧ୍ୟକୁ ଖରାପ ଶକ୍ତି ବା ନକାରାତ୍ମକ ଶକ୍ତି ଆଣିବା ସହିତ ସମାନ ହୋଇଥାଏ। କାରଣ ପାଇଥିବା ପାଉଁଜିରେ ଗୁଣି ଗାରେଡ଼ି ହେବାର ଅଧିକ ଆଶଙ୍କା ରହିଥାଏ ଏବଂ ବିନା ମୂଲ୍ୟରେ ଆଣିଥିବା ପାଉଁଜି ଘରର ବାସ୍ତୁକୁ ବିଗାଡ଼ିଥାଏ। ଫଳରେ ଘର ମଧ୍ୟରେ ଅଶାନ୍ତି ଲାଗି ରହିଥାଏ, ସମସ୍ୟା ବଢ଼ି ଚାଲେ। ଏବେ ଜାଣିବା ପାଉଁଜି ପିନ୍ଧିବା ଦ୍ୱାରା ହେଉଥିବା ଲାଭ ବିଷୟରେ। ପାଦରେ ପାଉଁଜି ପିନ୍ଧିବା ଦ୍ୱାରା ଆପଣଙ୍କର ସୌନ୍ଦର୍ଯ୍ୟ ବଢ଼ିବା ସହିତ ଘରର ବାସ୍ତୁ ନିୟନ୍ତ୍ରଣ ରହିଥାଏ ଏବଂ ଘର ମଧ୍ୟରେ ମା ଲକ୍ଷ୍ମୀଙ୍କର ବାସ ବି ମଧ୍ୟ ରହିଥାଏ। ପିନ୍ଧିବା ଦ୍ୱାରା କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ଆପଣଙ୍କର ଘର କିମ୍ବା ଆପଣଙ୍କ ଉପରେ ପଡ଼ିନଥାଏ। ପାଉଁଜି ପିନ୍ଧିବା ଦ୍ୱାରା ଶାସ୍ତ୍ର ଅନୁସାରେ ଶରୀରକୁ ପଜିଟିଭ ଶକ୍ତି ଆଣିବା ସହିତ ଆପଣଙ୍କୁ ଷ୍ଟ୍ରଙ୍ଗ କରାଇଥାଏ, ମଧ୍ୟ ଆଣ୍ଠୁଗଣ୍ଠି ଦରଜଠାରୁ ଆପଣଙ୍କୁ ରକ୍ଷା କରିଥାଏ। ଏହା ସହିତ ପାଉଁଜିରେ ରହିଥିବା ଶୀତଳ ଉର୍ଜା ଆପଣଙ୍କୁ ଶାନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ସନ୍ତୁଷ୍ଟ ରଖିଥାଏ। ପାଉଁଜି ଆପଣଙ୍କ ଶରୀର ପ୍ରତି ଆସୁଥିବା ପ୍ରତ୍ୟେକ ସମସ୍ୟାକୁ ଆପଣଙ୍କ ଠାରୁ ଦୂରେଇ ରଖିଥାଏ। ସାଙ୍ଗମାନେ, ଏହା ଥିଲା ଗୋଟିଏ ଛୋଟ ଇନଫର୍ମେସନ୍। ଆପଣ ବି କୌଣସି ବିଷୟ ଉପରେ ଜାଣିବାକୁ ଚାହୁଁଛନ୍ତି, ତଳେ କମେଣ୍ଟ କରି ଜଣାନ୍ତୁ, ଆମେ ଆପଣଙ୍କ ପାଇଁ ସେହି ବିଷୟରେ ଭିଡ଼ିଓ ନେଇ ଆସିବୁ। ଏହି ଇନଫର୍ମେସନ୍ଟି ଆପଣଙ୍କୁ କିପରି ଲାଗିଲା, ଗୋଟିଏ ଲାଇକ୍ କରି କିମ୍ବା କମେଣ୍ଟ କରି ତଳେ ଜଣାନ୍ତୁ ଏବଂ ଏହିପରି ଛୋଟ ଛୋଟ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଆମର ଏହି ଛୋଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।